ଲୋଭରୁ ଅପହରଣ, ଅପହରଣ ପରେ ଅର୍ଥ ଦାବି, ଆଉ ଅର୍ଥ ନ ମିଳିବାରୁ ନାବାଳକକୁ ହତ୍ୟା କଲା ସମ୍ପର୍କୀୟ ଭାଇ। ଟିଟଲାଗଡ଼ର ଶିରଭଟାପଡ଼ା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପରିବାରର ନିବେଦନ। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ 1। ଉପକୂଳର ସୁରକ୍ଷା ପାଇଁ 13ରୁ ଉର୍ଦ୍ଧ୍ୱ ବିଭାଗର ସମରାଭ୍ୟାସ। 48 ଘଣ୍ଟା ଧରି ଜଳ ଏବଂ ସ୍ଥଳ ଭାଗରେ ଚାଲିବ ରେଡ୍ ଓ ବ୍ଲୁ ଟିମ୍ର କସରତ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ବି କାମରେ ଆସୁନି ବିଭିନ୍ନ ପ୍ରକଳ୍ପ। ଏପର୍ଯ୍ୟନ୍ତ ଅଧୁରା ହୋଇପଡ଼ିଛି ଯାଜପୁର ବିରଜା ମନ୍ଦିର ନିକଟ ପାନ୍ଥଶାଳା ଓ ବିରାହ ମନ୍ଦିର ପାଖ ମ୍ୟୁଜିୟମ। ସାଧାରଣରେ ଅସନ୍ତୋଷ, ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ କହିଲେ ଯାଜପୁର ଜିଲ୍ଲାପାଳ। କାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଜନ୍ମମାଟି କଟକ ଜିଲ୍ଲା ସତ୍ୟଭାମାପୁର ଗାଁରେ ଉଦ୍ଘାଟିତ ହେବ ନୂତନ ସଂଗ୍ରହାଳୟ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ। ସୁବର୍ଣ୍ଣପୁରରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଅମୃତଧାରା ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ପ୍ରକଳ୍ପ ବନ୍ଦ। କାଁ ଭାଁ ଗୋଟେ ଦୁଇଟାରୁ ଆସୁଛି ପାଣି। ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳେ ଜଳ ପାଇଁ ଡହଳବିକଳ ଜନତା।